ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ 25ଟି ଓଡ଼ିଆ ଜିକେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ସୂର୍ଯ୍ୟର ସବୁଠାରୁ ନିକଟତର ଗ୍ରହ କିଏ? ଉତ୍ତର ବୁଧ। ବୁଧ ହେଉଛି ସୂର୍ଯ୍ୟର ସବୁଠାରୁ ନିକଟତର ଗ୍ରହ। ପରବର୍ତ୍ତୀ ପ୍ରଶ୍ନ, ଜାପାନର ରାଜଧାନୀର ନାମ କ'ଣ? ଉତ୍ତର ଟୋକିଓ। ଟୋକିଓ ହେଉଛି ଜାପାନର ରାଜଧାନୀ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଦୀର୍ଘ ନଦୀର ନାମ କ'ଣ? ଉତ୍ତର ନୀଳ ନଦୀ। ନୀଳ ନଦୀ ହେଉଛି ବିଶ୍ୱର ସବୁଠାରୁ ଦୀର୍ଘ ନଦୀ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଛୋଟ ମହାଦେଶର ନାମ କ'ଣ? ଉତ୍ତର ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ମହାଦେଶ ହେଉଛି ବିଶ୍ୱର ସବୁଠାରୁ ଛୋଟ ମହାଦେଶ। ପରବର୍ତ୍ତୀ ପ୍ରଶ୍ନ, ଆଲୋକ ସଂଶ୍ଳେଷଣ ପାଇଁ ଉଦ୍ଭିଦମାନଙ୍କୁ କେଉଁ ଗ୍ୟାସ୍ ଆବଶ୍ୟକ? ଉତ୍ତର କାର୍ବନ ଡାଇଅକ୍ସାଇଡ। ଆଲୋକ ସଂଶ୍ଳେଷଣ ପାଇଁ ଉଦ୍ଭିଦମାନଙ୍କୁ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ଟେଲିଫୋନ କିଏ ଆବିଷ୍କାର କରିଥିଲେ? ଉତ୍ତର Alexander Graham Bell. Alexander Graham Bell telephone ଆବିଷ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଭାରତୀୟ ମହିଳା ମହାକାଶଚାରୀ କିଏ? ଉତ୍ତର କଳ୍ପନା ଚାୱଲା। କଳ୍ପନା ଚାୱଲା ହେଉଛନ୍ତି ଭାରତର ପ୍ରଥମ ଭାରତୀୟ ମହିଳା ମହାକାଶଚାରୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସୂର୍ଯ୍ୟୋଦୟର ଦେଶ ଭାବରେ ଜଣାଶୁଣା? ଉତ୍ତର ଜାପାନ। ଜାପାନ ଦେଶ ସୂର୍ଯ୍ୟୋଦୟର ଦେଶ ଭାବରେ ଜଣାଶୁଣା। ପରବର୍ତ୍ତୀ ପ୍ରଶ୍ନ, କିଏ ଆଲୋକ ବଲ୍ବ ଉଦ୍ଭାବନ କରିଥିଲେ? ଉତ୍ତର ଥମାସ ଏଡିସନ। ଥମାସ ଏଡିସନ ଆଲୋକ ବଲ୍ବ ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅନ୍ଧକାରର ମହାଦେଶ କାହାକୁ କୁହାଯାଏ? ଉତ୍ତର ଆଫ୍ରିକା। ଆଫ୍ରିକା ମହାଦେଶକୁ ଅନ୍ଧକାରର ମହାଦେଶ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଲଣ୍ଡନର ପ୍ରସିଦ୍ଧ ଘଣ୍ଟା ଟାୱାରର ନାମ କ'ଣ? ଉତ୍ତର ବିଗ୍ ବେନ୍। ବିଗ୍ ବେନ୍ ହେଉଛି ଲଣ୍ଡନର ପ୍ରସିଦ୍ଧ ଘଣ୍ଟା ଟାୱାର। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଉଚ୍ଚ ପର୍ବତର ନାମ କ'ଣ? ଉତ୍ତର ମାଉଣ୍ଟ ଏଭରେଷ୍ଟ। ମାଉଣ୍ଟ ଏଭରେଷ୍ଟ ପର୍ବତ ହେଉଛି ବିଶ୍ୱର ସବୁଠାରୁ ଉଚ୍ଚ ପର୍ବତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଉତ୍ତର ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଭାରତର ପ୍ରଥମ ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ବାହାରେ ମଞ୍ଜି ଥାଏ? ଉତ୍ତର ଷ୍ଟ୍ରବେରୀ। ଷ୍ଟ୍ରବେରୀ ଫଳର ବାହାରେ ମଞ୍ଜି ଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ନଦୀର ନାମ କ'ଣ? ଉତ୍ତର ଗଙ୍ଗା ନଦୀ। ଗଙ୍ଗା ନଦୀ ହେଉଛି ଭାରତର ଜାତୀୟ ନଦୀ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ କେତୋଟି ମହାଦେଶ ଅଛି? ଉତ୍ତର ସାତୋଟି। ବିଶ୍ୱରେ ମୋଟ ସାତୋଟି ମହାଦେଶ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତ କେଉଁ ମହାଦେଶର ଏକ ଅଂଶ? ଉତ୍ତର ଏସିଆ ମହାଦେଶ। ଭାରତ ଏସିଆ ମହାଦେଶର ଏକ ଅଂଶ ଅଟେ। ପରବର୍ତ୍ତୀ ପ୍ରଶ୍ନ, ସୌରଜଗତରେ କେତୋଟି ଗ୍ରହ ଅଛି? ଉତ୍ତର ଆଠୋଟି। ସୌରଜଗତରେ ମୋଟ ଆଠଟି ଗ୍ରହ ଅଛି। ପରବର୍ତ୍ତୀ ପ୍ରଶ୍ନ, ମଣିଷର କେତୋଟି ବୃକକ ଅଛି? ଉତ୍ତର ଦୁଇଟି। ମଣିଷର ଦୁଇଟି ବୃକକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଉତ୍ତର ପଣ୍ଡିତ ଜବାହରଲାଲ ନେହେରୁ। ପଣ୍ଡିତ ଜବାହରଲାଲ ନେହେରୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ତାଜମହଲ କିଏ ନିର୍ମାଣ କରିଥିଲେ? ଉତ୍ତର ଶାହଜାହାନ। ଶାହଜାହାନ ତାଜମହଲ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ସଙ୍ଗୀତ କିଏ ଲେଖିଥିଲେ? ଉତ୍ତର ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ଜାତୀୟ ସଙ୍ଗୀତ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦୃଷ୍ଟିଶକ୍ତି ବଢ଼ାଇବା ପାଇଁ କେଉଁ ପନିପରିବା ଖାଇବା ଉଚିତ? ଉତ୍ତର ଗାଜର। ଗାଜର ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଦ୍ୱିତୀୟ ବୃହତ୍ତମ ମହାଦେଶର ନାମ କ'ଣ? ଉତ୍ତର ଆଫ୍ରିକା। ଆଫ୍ରିକା ମହାଦେଶ ହେଉଛି ବିଶ୍ୱର ଦ୍ୱିତୀୟ ବୃହତ୍ତମ ମହାଦେଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳରେ 90%ରୁ ଅଧିକ ପାଣି ଥାଏ? ଉତ୍ତର ତରଭୁଜ। ତରଭୁଜରେ 90%ରୁ ଅଧିକ ପାଣି ଥାଏ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।